ନିଜ ଦଳ ଗଠନ କରି କରିଲେ ଶକ୍ତି ପ୍ରଦର୍ଶନ। ବାରବାଟୀ କଟକ କଂଗ୍ରେସର ପୂର୍ବତନ ବିଧାୟକ ମହମ୍ମଦ ମୁକିମ। କଟକରେ ଓଡ଼ିଶା ଜନତା କଂଗ୍ରେସ ନାମରେ ମିଶ୍ରଣ ପର୍ବ ମାଧ୍ୟମରେ ପକାଯାଇଛି ମୂଳଦୁଆ। ଓଡ଼ିଶା ଜନତା କଂଗ୍ରେସ ଦଳର ସଭାପତି ଇଞ୍ଜିନିୟର ମହମ୍ମଦ ମୁକିମଙ୍କ ନେତୃତ୍ୱରେ ଏହି ମିଶ୍ରଣ ପର୍ବ କାର୍ଯ୍ୟକ୍ରମରେ 5000ରୁ ଉର୍ଦ୍ଧ୍ୱ ନେତା ଓ କର୍ମୀମାନେ ଦଳରେ ଯୋଗ ଦେଇଛନ୍ତି। କଟକ ସହରର ବିଭିନ୍ନ ୱାର୍ଡର ପୂର୍ବତନ କର୍ପୋରେଟର, ସାହି ମୁରବୀ, ବୁଦ୍ଧିଜୀବୀ, ଆଇନଜୀବୀ, ସାମାଜିକ କର୍ମୀମାନେ ଓଜେସିରେ ଯୋଗଦାନ କରିଛନ୍ତି। ଆୟୋଜିତ ମିଶ୍ରଣ ପର୍ବରେ ଓଜେସିର ସଭାପତି ସଭାକୁ ଉଦ୍ବୋଧନ ଦେଇ କହିଥିଲେ ଯେ ଅତୀତରେ ଓଡ଼ିଶାକୁ ରାଜନୈତିକ କ୍ଷେତ୍ରରେ କଟକ ଦିଗ୍ଦର୍ଶନ ଦେଉଥିଲା। ବହୁ ବଡ଼ ବଡ଼ ନେତା ଏହି କଟକରୁ ତାଙ୍କ ରାଜନୈତିକ ଜୀବନ ଆରମ୍ଭ କରିଥିଲେ। ମୂଳଦୁଆ ପଡ଼ିବା ପରେ ଆଗାମୀ ପୌର ନିର୍ବାଚନ ଓଜେସିର ମାପକାଠି ହେବ। ଓଜେସି ନେତା ଓ କର୍ମୀ ଲୋକଙ୍କ ସହିତ ସାମିଲ ହୋଇ ଆଗାମୀ ଦିନରେ କାମ କରିବେ। ସମସ୍ତଙ୍କର ଓଜେସି ପ୍ରତି ବିଶ୍ୱାସ ରହିଥିବାରୁ ହଜାର ହଜାର କର୍ମୀ ଦଳରେ ଯୋଗଦାନ ଦେଇଛନ୍ତି। ଆଗାମୀ ଦିନରେ ବିଜେପି, ବିଜେଡି, କଂଗ୍ରେସକୁ ଉଚିତ ଜବାବ ଦିଆଯିବ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ମହମ୍ମଦ ମୁକିମ।
ମୁଁ ଧନ୍ୟବାଦ ଜଣାଇବି କଟକ ସହରର 59 ଗୋଟି ୱାର୍ଡର ସମସ୍ତ କଂଗ୍ରେସର ୱାର୍ଡ ସଭାପତି, ଯେଉଁମାନେ ବ୍ଲକ ସଭାପତି ଥିଲେ, ଯେଉଁମାନେ ସମସ୍ତ ପୂର୍ବତନ କର୍ପୋରେଟର ଥିଲେ, ଯେଉଁମାନେ ମୋ ସାଥୀ ଥିଲେ ବିଗତ 15-20 ବର୍ଷ ଧରି ଯେଉଁମାନେ ମୋ ସହିତ କାମ କରୁଥିଲେ, ଆଜି ସମସ୍ତେ ପ୍ରାୟ କେବଳ ନିର୍ବାଚିତ ପ୍ରତିନିଧିମାନଙ୍କୁ ଛାଡ଼ିକି ଆଜି ଓଡ଼ିଶା ଜନତା କଂଗ୍ରେସରେ ଯୋଗଦାନ କରିଛନ୍ତି। ନିଶ୍ଚିତ ରୂପେ ଆଗାମୀ ଦିନରେ ଓଡ଼ିଶା ଜନତା କଂଗ୍ରେସ କଟକ ସହରର ସ୍ୱର ହେବ ଏବଂ ଆଗାମୀ ଦିନରେ ଯେଉଁ ପରିସ୍ଥିତି କଟକ ସହର ଗତି କରୁଛି ତାକୁ ମୁକାବିଲା କରିବା ପାଇଁ, ତାକୁ ଆଙ୍ଗୁଳି ନିର୍ଦ୍ଦେଶ କରିବା ପାଇଁ ଓଡ଼ିଶା ଜନତା କଂଗ୍ରେସ କଟକବାସୀଙ୍କର ସ୍ୱର ହେଇକି ଆଗାମୀ ଦିନ ଲଢ଼େଇ କରିବ। ମୁଁ ସମସ୍ତଙ୍କ ଅନ୍ତରରୁ ସାଧୁବାଦ ଜଣାଉଛି, ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି କଟକ ସହରବାସୀଙ୍କୁ। ହଜାର ହଜାର ସଂଖ୍ୟାରେ ଆଜି ସମସ୍ତେ ବିଭିନ୍ନ ଅଞ୍ଚଳରୁ ଆସିଛନ୍ତି, ଓକିଲମାନେ ଆସିଛନ୍ତି, ବୁଦ୍ଧିଜୀବୀ ଆସିଛନ୍ତି, ବିଭିନ୍ନ ଫିଲ୍ମର ଆକ୍ଟ୍ରେସ୍ ମାନେ ଆସିଛନ୍ତି, ଯେଉଁମାନେ ବିଭିନ୍ନ ସାହି ବସ୍ତିର ମୁରବୀ ଅଛନ୍ତି ଆସିଛନ୍ତି, ଯେଉଁମାନେ ମହମ୍ମଦ ମୁକିମଙ୍କୁ ଭଲ ପାଇଥିଲେ, ମହମ୍ମଦ ମୁକିମଙ୍କ କାନ୍ଧରେ କାନ୍ଧ ମିଶାଇ କାମ କରୁଥିଲେ, ଆଜି ସେମାନେ ମୋ ସହିତ ସେହିପରି ଠିଆ ହେଇଛନ୍ତି। ମୁଁ ଓଡ଼ିଶା ଜନତା କଂଗ୍ରେସ ତିଆରି କରିବା ଏବଂ ଆଗାମୀ ଦିନରେ କଟକ ସହରର ମାଟି ହେଉଛି ଏପରି ଏକ ପରାକ୍ରମୀ ମାଟି। ବିଗତ ଦିନରେ ଓଡ଼ିଶାକୁ ରାଜନୈତିକ କ୍ଷେତ୍ରରେ ଦିଗ୍ଦର୍ଶନ ଦେଉଥିଲା କଟକ। ସବୁ ମହାନ ହସ୍ତି ଯେଉଁମାନେ ବିଗତ ଦିନରେ ଓଡ଼ିଶାର ନେତୃତ୍ୱ ନେଉଥିଲେ, ସେମାନେ ଏଇ ମାଟିରେ ଜନ୍ମ ହେଇଛନ୍ତି କିମ୍ବା ଏଇ ମାଟିରୁ ପ୍ରତିନିଧିତ୍ୱ କରି ଓଡ଼ିଶାକୁ ଦିଗ୍ଦର୍ଶନ ଦେଇଛନ୍ତି। ଆପଣ ବିଜୁ ପଟ୍ଟନାୟକ କଥା କୁହନ୍ତୁ, ଆପଣ ନନ୍ଦିନୀ ଦେବୀ କଥା କୁହନ୍ତୁ, ଆପଣ ଜାନକୀ ବଲ୍ଲଭ ପଟ୍ଟନାୟକ କଥା କୁହନ୍ତୁ, ହରେକୃଷ୍ଣ ମହତାବଙ୍କ କର୍ମକ୍ଷେତ୍ର, ରାଧାନାଥ ରଥଙ୍କ କର୍ମକ୍ଷେତ୍ର, ଗୋପବନ୍ଧୁଙ୍କ କର୍ମକ୍ଷେତ୍ର, ଓଡ଼ିଶାର ଓଡ଼ିଆର ପ୍ରତୀକ ମଧୁବାବୁଙ୍କର କାର୍ଯ୍ୟକ୍ରମ ସବୁ ଏ ପବିତ୍ର ମାଟିରୁ ହେଇଛି। ଆଜି ବୀରେନ ମିଶ୍ର କଥା କୁହନ୍ତୁ, ନବୀନ ପଟ୍ଟନାୟକ କଥା କୁହନ୍ତୁ, ଏ ମାଟି ସମସ୍ତଙ୍କୁ ଆଗକୁ ପଠେଇଛି ଯେଉଁମାନେ ଓଡ଼ିଶାର ନେତୃତ୍ୱ ଦେଇଛନ୍ତି। ମୁଁ ଆଜି କଟକ ସହରବାସୀଙ୍କୁ ନମସ୍କାର କରୁଛି, ପ୍ରଣାମ କରୁଛି ଏବଂ ତାଙ୍କରି ସାହସରେ, ମୋର କର୍ମୀମାନଙ୍କର ସାହସରେ ଆଜି ଆମେ ଏକ ରାଜନୈତିକ ଦଳ ଗଠନ କରିଛେ, ଓଡ଼ିଶା ଜନତା କଂଗ୍ରେସ। ଏବଂ ଯେଉଁ ରାଜନୈତିକ ଦଳ ଆଗାମୀ ଦିନରେ ଓଡ଼ିଶାବାସୀଙ୍କର ସ୍ୱର ହେବ, ଓଡ଼ିଶାର ପାଇଁ, ଓଡ଼ିଆଙ୍କ ପାଇଁ ଲଢ଼େଇ ଜାରି ରଖିବ। ମୁଁ ସେଥିପାଇଁ ସମସ୍ତଙ୍କୁ ଅନ୍ତରରୁ ଧନ୍ୟବାଦ ଦେଇ ଆଶା କରୁଛି ଆଗାମୀ ପୌର ନିର୍ବାଚନ ଯାହା ଆମ ପାଇଁ ଏକ ମାପକାଠି ହେବ। ଏବଂ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଯେଉଁମାନେ ଆଜି ଏଠି ହଜାର ହଜାର ସଂଖ୍ୟାରେ ଉପସ୍ଥିତ ହେଇଛନ୍ତି, ଯେ ଆପଣମାନେ ସମସ୍ତେ ଲୋକଙ୍କ ସହିତ ରହି ଲୋକଙ୍କ ସମସ୍ୟା ସମାଧାନ କରିବା ପାଇଁ କାର୍ଯ୍ୟକ୍ରମ କରନ୍ତୁ ଏବଂ ଆଗାମୀ ଦିନରେ କଟକ ଏକ ଉଦାହରଣ ହେବ ଓଡ଼ିଶା ପାଇଁ।
ଗତ 24 ବର୍ଷ ବିଜେଡି ଓଡ଼ିଶାକୁ ଶାସନ କଲା, ହେଲେ ଓଡ଼ିଶାର କିଛି ଉନ୍ନତି ହୋଇନାହିଁ। ସେହିପରି 22 ମାସ ଧରି ବିଜେପି ସରକାରରେ ଅଛି, ମଧ୍ୟ କିଛି ପରିବର୍ତ୍ତନ ହୋଇପାରିଲା ନାହିଁ। ଆଗାମୀ ଦିନରେ ଓଜେସି ଓଡ଼ିଶାର ଲୋକଙ୍କର ସ୍ୱର ହେବା ସହିତ ଓଡ଼ିଆଙ୍କ ହକ୍ ପାଇଁ ଲଢ଼େଇ କରିବ। ଆସନ୍ତା ଏପ୍ରିଲ 15 ତାରିଖରେ ଭୁବନେଶ୍ୱରରେ ଏକ ବିରାଟ ସମାବେଶ କରାଯିବ। ଏହାପରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଓଜେସିର ରାଜନୈତିକ କାର୍ଯ୍ୟକ୍ରମ ଆରମ୍ଭ ହେବ ବୋଲି କହିଛନ୍ତି ମହମ୍ମଦ ମୁକିମ। ତେଣୁ ଆଗାମୀ ଦିନରେ କଟକରେ ରାଜନୈତିକ ସମୀକରଣରେ କିଛିଟା ପରିବର୍ତ୍ତନ ହୋଇପାରେ, ଯାହା ସହଜରେ ଢେର ଚର୍ଚ୍ଚାର ବିଷୟ ପାଲଟିଛି।
କଟକରୁ ସତ୍ୟଦୀପ କନଙ୍କ ରିପୋର୍ଟ, ଏନ୍ଟିଭି।